କଟକ ଜିଲ୍ଲା ବଡ଼ମ୍ବାର ସିଆରିଆ ନାଳଟି ଦିନକୁ ଦିନ ସରକାରଙ୍କର ଅବହେଳା ଯୋଗୁଁ ତାର ସତ୍ତା ହରାଇବାକୁ ବସିଲାଣି। ଚାଷୀଙ୍କ କାମରେ ଆସିବା ବଦଳରେ ଚାଷୀଙ୍କ ଜମିକୁ ନଷ୍ଟ କରିବାରେ ଲାଗିଛି ଏହି ନାଳ। ସୂଚନା ଅନୁଯାୟୀ, ବଡ଼ମ୍ବାର ସିଆରିଆ ନାଳଟି ପାହାଡ଼ରୁ ବାହାରି ବଡ଼ମ୍ବା ବ୍ଲକ ଅନ୍ତର୍ଗତ 9 ଗୋଟି ଗ୍ରାମ ପଞ୍ଚାୟତର 32ଟି ରାଜସ୍ୱ ଗ୍ରାମ ଦେଇ ମହାନଦୀରେ ମିଶିଛି। ଏହି 9ଟି ପଞ୍ଚାୟତ ହେଲା ଗୋପମଥୁରା, ଶଙ୍ଖାମେରି, ପରଜାପଡ଼ା, ଗଡ଼ାପୋଖରୀ, ରଗଡ଼ିପଡ଼ା, ଦିନିଆରୀ, ଗୋପୀନାଥପୁର, ମୁଗଗହିରୀ, ବାଙ୍ଗାରିସିଂଘା ଏବଂ ସିଆରିଆ ନାଳ, ଯାହାର ପାର୍ଶ୍ୱବର୍ତ୍ତୀ ପ୍ରାୟ 5000ରୁ ଅଧିକ ହେକ୍ଟର ଜମି ରହିଛି। ପାହାଡ଼ରୁ ପାଣି ଆସି ନାଳ ଭିତରେ ପଶେ, ଆଉ ବଣ ବୁଦାରେ ଜଙ୍ଗଲରୁ ଭାସି ଆସୁଥିବା ଶୁଖିଲା ଡାଳପତ୍ର, କାଠି କୁଟା ଇତ୍ୟାଦି ଲାଖିଯାଇ ସୃଷ୍ଟି ହୁଏ ଏକ କୃତ୍ରିମ ପାହାଡ଼। ଏହି ପାହାଡ଼ରୁ ଆସୁଥିବା ବନ୍ୟା ପାଣି ନାଳ ମଧ୍ୟରେ ଅତିକ୍ରମ କରି ପାର୍ଶ୍ୱବର୍ତ୍ତୀ ଜମିକୁ ମାଡ଼ି ଯାଉଛି। ଫଳରେ ଚାଷୀମାନଙ୍କର କରିଥିବା ଫସଲ ସବୁ କ୍ଷତି ଘଟାଉଛି। ଏ ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଏବେ ପର୍ଯ୍ୟନ୍ତ ମିଳିପାରୁନାହିଁ। ଏ ସମ୍ପର୍କରେ ମା ଭଟ୍ଟାରିକା ଫାର୍ମର ପ୍ରଡ୍ୟୁସର କମ୍ପାନୀର ଅଧ୍ୟକ୍ଷ ବିବେକାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଏହାର ତୁରନ୍ତ ସ୍ଥାୟୀ ପ୍ରତିକାର ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଶ୍ରୀ ମଲ୍ଲିକ।
ସେଇ ନାଳଟାରେ ଗଛ ବୁଛ ହେଇ ରାଇପାଣି ଲାଗିକି ଏବଂ ଅଳିଆ ତଳିଆ ହେବା ଫଳରେ ବନ୍ଧ ନଥିବା ବେଳକୁ ଓଭରଫ୍ଲୋ କରିକି ସେ ପାଣିଟା ପଳାଉଛି। ପାଣି ପଳେଇଲେ ଭାଙ୍ଗା ହେଇଗଲା, ଆଖୁ ବିଲ, ଧାନ ବିଲ ଆଉ ବିଲବାଡ଼ି ସବୁ ଲୋକସାନ କରିଦେଉଛି। ଏଠି ବନ୍ଧ ନଥିବାରୁ ଗଛ ବୁଛ ହେଇକି ନାଳଟା ନଷ୍ଟ କରିଦେଉଛି। ଆକୁ ଯଦିକା କୌଣସି କାରଣ ଯୋଗୁଁ ଦୁଇ କର ବନ୍ଧ କରାଯାଏ ଏବଂ ତାକୁ ଖୋଳାଯାଏ, ତାହେଲେ ଚାଷୀମାନେ ଉପକୃତ ହେବେ।
କଟକ ବଡ଼ମ୍ବାରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।